ଆସୁଛି ସାଧାରଣ ନିର୍ବାଚନ। ଏହା ପୂର୍ବରୁ ବିଜେଡି ଏବଂ ବିଜେପି ମଧ୍ୟରେ ଏବେ ବେକାରୀ ସମସ୍ୟାକୁ ନେଇ ଚାଲିଛି ଲଢ଼େଇ। ରାଜ୍ୟରେ ଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଉଛି। ବ୍ରହ୍ମପୁର ଆସିକା ରୋଡରେ ଥିବା ଏଫ୍ସିଆଇ କାର୍ଯ୍ୟାଳୟ ଆଗରେ ବିଜେଡି ଯୁବ ଏବଂ ଛାତ୍ର ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ଗତ 4.5 ବର୍ଷରେ ରାଜ୍ୟର କେତେ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଛି ବୋଲି ପ୍ରଶ୍ନ କରିଛି ଦଳ। ସେପଟେ ଓଡ଼ିଶାରେ ଥିବା ନାଲକୋ, ଆଇଓସିଏଲ୍ ଭଳି 20ରୁ ଅଧିକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସଂସ୍ଥାରେ ଗତ 4.5 ବର୍ଷ ଭିତରେ କେତେ ଜଣ ଓଡ଼ିଆଙ୍କୁ ନିଯୁକ୍ତି ମିଳିଛି ବୋଲି ଦଳ ପକ୍ଷରୁ ପ୍ରଶ୍ନ କରାଯାଇଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ କଳିଙ୍ଗ ଟିଭି ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ କ'ଣ ସୂଚନା ରହୁଛି ଏବଂ କୋଉଭଳି ଭାବରେ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି?
ତୁମେ ଯୋଉ ନିଯୁକ୍ତି ଦେବା ପାଇଁ କହୁଛ, ଗୋଟିଏ ନିଯୁକ୍ତି ଦେଲନି। ଆମକୁ ଆମେ ଆହ୍ୱାନ କରୁଛୁ,
ନିଶ୍ଚିତ ରୂପେ ମଧୁସ୍ମିତା, ଆପଣ ଯାହା କହୁଥିଲେ ତାହା ମୁଁ ମଧ୍ୟ ଏକମତ, କାରଣ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏଣୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ରାଜ୍ୟ ରାଜନୀତିର ଚିତ୍ର ଯେ ଏଠି ନବୀନ ବନାମ ମୋଦି, ବିଜେପି ବନାମ ବିଜେଡି। ତ ବିଶେଷ କରି ବେକାରୀ ସମସ୍ୟାକୁ ବର୍ତ୍ତମାନ ନିର୍ବାଚନୀ ପ୍ରସଙ୍ଗ କରାଯାଉଛି, ଆଉ ଏଥିପାଇଁ କେନ୍ଦ୍ରର ବିଜେପି ସରକାରଙ୍କ ବିରୁଦ୍ଧରେ ବିଜେଡିର ଯୁବ ଛାତ୍ର ସଂଗଠନ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି। ଆପଣ ଦେଖୁଛନ୍ତି ଏଠି ବ୍ରହ୍ମପୁର ବିଧାୟକ, ଗୋପାଳପୁର ବିଧାୟକଙ୍କ ସମେତ ଅନେକ ଛାତ୍ର ନେତା, ଯୁବ ନେତା ଅଛନ୍ତି ବିଜେଡିର। ସେମାନେ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର, ବିଶେଷ କରି ବିଜେପି ସରକାର ଯେଉଁ ନିର୍ବାଚନୀ ଇସ୍ତାହାର ସମୟରେ ଯେଉଁ ତାଙ୍କର ଦେଇଥିଲେ ପ୍ରତିଶ୍ରୁତି ଯେ ବେକାରୀ ହଟିବ, ଅର୍ଥାତ୍ ପ୍ରତିବର୍ଷ 2 କୋଟି ବେକାରୀଙ୍କୁ ନିଯୁକ୍ତି ଦିଆଯିବ, ସେଇ ପ୍ରତିଶ୍ରୁତି ସେମାନେ ପାଳନ କରିନାହାନ୍ତି। ଏଣୁ ତାର ପ୍ରତିବାଦରେ ଏଠି ବିକ୍ଷୋଭ କରାହେଉଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିଶେଷ କରି ଯେଉଁ ରହିଛି କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ, ସେ ଆଗରେ ବିକ୍ଷୋଭ ପ୍ରଦାନ କରୁଛନ୍ତି। ତ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବିଧାୟକ, ତାଙ୍କ ପଚାର ସାର୍ କ'ଣ କହିବେ?
ଆପଣ ଦେଖନ୍ତୁ, ମିଛ କଥା କହିକି ବିଜେପି ସରକାର କେନ୍ଦ୍ର ସରକାର ଗଢ଼ିଛି। ଆପଣ ଦେଖି ତାର ଗୋଟିଏ କଥା ସତ ନାହିଁ। ସେ କହିଥିଲେ ପ୍ରତିବର୍ଷ ଆମେ 2 କୋଟି ଯୁବକ ଯୁବତୀ ନିଯୁକ୍ତି ଦେବୁ। ଆମେ ତାଙ୍କୁ ଆଜି ପଚାରୁଛୁ, ଓଡ଼ିଶାରେ ଯେତେ କେନ୍ଦ୍ରୀୟ ଅନୁଷ୍ଠାନ ଅଛି, କେନ୍ଦ୍ର କାରଖାନା ଅଛି, କେତେ ନିଯୁକ୍ତି ଦେଲେ? ଗୋଟିଏ ହେଲେ ଦେଇନାହାନ୍ତି, ମିଛ କହିଛନ୍ତି।
ତ ବର୍ତ୍ତମାନ ସେଇ ପ୍ରଶ୍ନର ଉତ୍ତର ଖୋଜିବାର ବର୍ତ୍ତମାନ ସମୟ ଆସି ଆମ ସହିତ ଯୋଡ଼ି ହେଉଛନ୍ତି ଗୋପାଳପୁର ବିଧାୟକ, ଯିଏକି ଜିଲ୍ଲା ବିଜେଡି ସଭାପତି ମଧ୍ୟ ଅଛନ୍ତି। କ'ଣ କହିବେ ସାର୍?
ମୁଁ ଏତିକି କହିବି ଯେ କେନ୍ଦ୍ର ସରକାର 2014 ନିର୍ବାଚନରେ ଆଜିର ଯେ ପ୍ରଧାନମନ୍ତ୍ରୀ ସେତେବେଳେ ଯେଉଁ କମିଟମେଣ୍ଟ ଦେଇଥିଲେ ଭାରତର 130 କୋଟି ଜନତାଙ୍କୁ, ଯେ ରିଗାର୍ଡ଼ିଂ ତିନିଟା କଥା କହିଥିଲେ, ବେକାରୀ ହଟେଇବି, 2 କୋଟି ପ୍ରତ୍ୟେକ ବର୍ଷ ଚାକିରି ଦେବି, ଗରିବ ହଟେଇବି, ପ୍ରତ୍ୟେକ ଗରିବ ଲୋକରେ 15 ଲକ୍ଷ ଟଙ୍କା ଦେଇଦେବି, ଆଉ ଚାଷୀମାନଙ୍କ ମେରୁଦଣ୍ଡ ଷ୍ଟ୍ରଙ୍ଗ କରିବି, MSP ପ୍ରାଇସଟାକୁ 1.5 ଗୁଣ ବଢ଼େଇଦେବି।
ନିଶ୍ଚିତ ଭାବରେ ପ୍ରକାଶ, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି ଏବଂ ଆମେ ଯାହା ଶୁଣିବାକୁ ପାଉଛୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ବେକାରୀ ସମସ୍ୟାକୁ ଆମେ ଯଦି ଦେଖିବା, ବେକାରୀ ସମସ୍ୟା ତ ବାହାନା, କିନ୍ତୁ ଏଠି ନିର୍ବାଚନ ପାଇଁ, ନିର୍ବାଚନକୁ ନେଇକି ଗୋଟେ ଛକା ପଞ୍ଝା ଦେଖିବାକୁ ମିଳୁଛି ଦୁଇ ଦଳଙ୍କ ଭିତରେ। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।